ନାଉଗାଁ ପୋଲିସ ପକ୍ଷରୁ କୋରୁଅ ପଞ୍ଚାୟତ ଅଫିସ ନିକଟରେ ଚଢ଼ାଉ, ବ୍ରାଉନ ସୁଗାର ସମେତ ଦୁଇ ଗିରଫ। ନାଉଗାଁ ପୋଲିସର ଆଉ ଏକ ସଫଳତା। ଦୁଇ ବ୍ରାଉନ ସୁଗାର ବେପାରୀଙ୍କୁ ଧରିବାରେ ସକ୍ଷମ ହୋଇଛି ନାଉଗାଁ ଥାନା ପୁଲିସ। ସୂଚନାଯୋଗ୍ୟ ଯେ, ଗତକାଲି ନାଉଗାଁ ପୁଲିସ ବିଶେଷ ସୂତ୍ରରୁ ଖବର ପାଇ କୋରୁଅ ନିକଟରେ ଥିବା ପଞ୍ଚାୟତ ଅଫିସ ନିକଟରେ ବ୍ରାଉନ ସୁଗାର କାରବାର ଚାଲିଥିବା ସମୟରେ ଅଚାନକ ଚଢ଼ଉ କରି ଦୁଇ ବ୍ରାଉନ ସୁଗାର ବେପାରୀଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 11.6 ଗ୍ରାମର ବ୍ରାଉନ ସୁଗାର ଜବତ କରିଥିଲା, ଯାହାର ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଥିଲା। ଉକ୍ତ ଦୁଇ ବେପାରୀ ହେଲେ କୋରୁଅ ଗ୍ରାମର ପ୍ରତାପ ଭୋଇ ଏବଂ ମଝିପଡ଼ାର ଅଜୟ ସେଠୀ। ଏହି ଦୁଇ ଜଣଙ୍କ ନାମରେ ଗୋଟିଏ ମାମଲା 153/22 ରୁଜୁ କରାଯିବା ସହିତ ଉଭୟଙ୍କର ଆଜି ମେଡିକାଲ ଚେକଅପ୍ କରାଯାଇ କୋର୍ଟକୁ ପଠାଇ ଦିଆଯାଇଥିବା ନାଉଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଶୁଭ୍ରାଂଶୁ ଶେଖର ପରିଡ଼ା ସୂଚନା ଦେଇଛନ୍ତି। ନାଉଗାଁରୁ ବୈଷ୍ଣବ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।